ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁରା ଖବରକୁ ଆସିବା। 12 ଲକ୍ଷର ବ୍ରାଉନସୁଗାର ଜବତ। ବାଲେଶ୍ୱରର ଜଳେଶ୍ୱରରୁ ଜବତ ହୋଇଛି ଏହି ବ୍ରାଉନସୁଗାର। 100 ଗ୍ରାମରୁ ଅଧିକ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ। ଏଥିସହିତ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗୋଟିଏ କାର୍ ଜବତ ହୋଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା ଏହି ବ୍ରାଉନସୁଗାର। ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ଆଜି ଭୋର ଭୋର ସମୟରେ ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଓ ଅବକାରୀ ଅଧୀକ୍ଷକ ଶ୍ରୀ ରାଜେନ୍ଦ୍ର ଭୋତ୍ରାଙ୍କ ନିର୍ଦ୍ଦେଶ କ୍ରମେ ମୋବାଇଲ ୟୁନିଟ୍ର କର୍ମଚାରୀ ଏବଂ ଜଳେଶ୍ୱର ଏକ୍ସାଇଜ୍ ଷ୍ଟେସନର କର୍ମଚାରୀମାନଙ୍କ ସହିତ ମିଳିତ ଭାବରେ NH 60 Jamalpur ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ HP petrol pump ନିକଟ ମିର୍ଚି ଢାବା ସମ୍ମୁଖରେ ଗୋଟେ ଗାଡ଼ି ଇଣ୍ଡିଗୋ ସିଏସ୍ରେ 3 ଜଣ ଲୋକ ହେରୋଇନ୍ ଚାଲାଣ କରୁଥିବାର ଖବର ପାଇ ତାକୁ ଆମେ ଚେଜ୍ କରିବାରୁ ହୋଟେଲ ମିର୍ଚି ସାମ୍ନାରେ ତାକୁ ଡିଟେନ୍ କଲୁ ଏବଂ ତଲାସ କରିବାରେ 120 ଗ୍ରାମର ହେରୋଇନ୍ ଜବତ କରାଯାଇଛି ଏବଂ ତାଙ୍କ ନିକଟରୁ 2820 ଟଙ୍କା, 3ଟି ମୋବାଇଲ ଜବତ।
ଅଧିକ ସୂଚନା ଜାଣିବା ଏ ସମ୍ପର୍କରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, 12 ଲକ୍ଷର ବ୍ରାଉନସୁଗାର ଜବତ ହୋଇଛି, ତେବେ ବର୍ତ୍ତମାନ ଯେଉଁ 3 ଜଣଙ୍କୁ ଗିରଫ କରାଯାଇପାରିଛି ସେମାନଙ୍କଠାରୁ ଅଧିକ କିଛି ତଥ୍ୟ ମିଳିପାରିଛି କି?
ନିଶ୍ଚିତ ଦେଖନ୍ତୁ ଯୋଗମାୟା, ଯୋଉ ଆଜି ଭୋର ସମୟରେ ଏକ କାର, ଇଣ୍ଡିଗୋ କାର ଯୋଗେ ଯେତେବେଳେ ସେମାନେ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ବ୍ରାଉନସୁଗାର ନେଇ ଆସୁଥିଲେ, ସେ ସମୟରେ ଜଳେଶ୍ୱର ଯୋଉ ଅବକାରୀ ବିଭାଗ ଚଢାଉ କରିଥିଲା ପେଟ୍ରୋଲ ପମ୍ପ ନିକଟରେ ଏବଂ ଯୋଉ କାରକୁ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ଏବଂ ତା ସହିତ ବ୍ରାଉନସୁଗାର। ଦେଖନ୍ତୁ, ମୂଳରେ ଯୋଉ 3 ଜଣ ଅଛନ୍ତି, ବର୍ତ୍ତମାନ ପୋଲିସ ଯାହା ଜଣାପଡୁଛି ଯେ ଭୁବନେଶ୍ୱରର ହଂସପୁରା ଅଞ୍ଚଳର ଯୋଉ 3 ଜଣ ରହିଥିଲେ ବ୍ୟବସାୟୀ, ଏମାନେ ଲଗାତାର ବ୍ୟବସାୟ କରନ୍ତି। ପଶ୍ଚିମବଙ୍ଗର ଯୋଉ ମେଦିନୀପୁର ଅଞ୍ଚଳରୁ ଏମାନେ ବ୍ରାଉନସୁଗାର ଆଣିଥାନ୍ତି ଏବଂ ଭୁବନେଶ୍ୱର, ପୁରୀ ଏବଂ ବିଭିନ୍ନ ସ୍ଥାନକୁ ବେପାରରେ ଲଗେଇଥାନ୍ତି। ତେଣୁ ବର୍ତ୍ତମାନ ପୋଲିସ ଯୋଉ ଅବକାରୀ ବିଭାଗ ଅଛି ସେମାନେ ଯାଞ୍ଚ କରୁଛନ୍ତି ଯେ ଏଇ ଯୋଉ ରାକେଟଟି ଅଛି ଏହା ସହିତ ଅନ୍ୟମାନଙ୍କର କୋଉମାନଙ୍କର ସମ୍ପୃକ୍ତ ରହିଛି, ଏଥିରେ ଅନ୍ୟମାନେ କୋଉମାନେ ସାମିଲ ରହିଛନ୍ତି। କାରଣ ଏଇ 2-3 ଜଣଙ୍କର କାମ ନୁହେଁ, ଏଇ ବାରମ୍ବାର ଏଭଳି ଅଭିଯୋଗ ହେଉଛି ଯେ ବିଭିନ୍ନ ଅଞ୍ଚଳକୁ ପଶ୍ଚିମବଙ୍ଗ ଅଞ୍ଚଳରୁ ଅଣାଯାଇ ବିଭିନ୍ନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବ୍ରାଉନସୁଗାର ବ୍ୟବସାୟ କରାଯାଏ। ତେଣୁ ବର୍ତ୍ତମାନ ଅବକାରୀ ବିଭାଗର ପ୍ରାଥମିକ ଦାୟିତ୍ୱ ଯାହା ରହିଛି କି ସେମାନେ ପ୍ରକୃତରେ ଏଇ ଯୋଉ ରାକେଟଟି ପୁରା ରହିଛି କିଭଳି ତାକୁ ଠାବ କରିବେ ଏବଂ ତାଙ୍କର ମାଷ୍ଟର ମାଇଣ୍ଡ ଯୋଉ ରହିଛି ତାକୁ ଧରିବେ। ତେଣୁ ସେ ଦିଗରେ ବର୍ତ୍ତମାନ ଅବକାରୀ ବିଭାଗର ଯାଞ୍ଚ ଚାଲିଛି। ତେବେ 3 ଜଣଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ମିଳିନଥିଲା ମଧ୍ୟ ଯାହା ଜଣା ପଡିଛି ଯେ ଏମାନେ ପ୍ରଥମ ଥର ଏଭଳି ବ୍ୟବସାୟ କରୁନାହାନ୍ତି, ପୂର୍ବରୁ ମଧ୍ୟ ଅନେକ ବାର ଏମାନେ ପଶ୍ଚିମବଙ୍ଗ ଅଞ୍ଚଳରେ ଏଭଳି ବ୍ରାଉନସୁଗାର ଆଣି ଭୁବନେଶ୍ୱରରେ ବିକ୍ରି କରିଥାନ୍ତି। ଯୋଗମାୟା,
ତେବେ 3 ଅଭିଯୁକ୍ତ ପଶ୍ଚିମବଙ୍ଗର ନା ଓଡ଼ିଶାର, ସେ ନେଇ କିଛି ସୂଚନା ମିଳିପାରିଛି? ସେମାନଙ୍କ ପରିଚୟ ବିଷୟରେ କିଛି ସୂଚନା ମିଳିଛି?
ଦେଖନ୍ତୁ, ଏଇ ଯୋଉ 3 ଜଣ ବ୍ୟବସାୟୀ ଅଛନ୍ତି, ଏ 3 ଜଣ ଭୁବନେଶ୍ୱରର ହଂସପୁରା ଅଞ୍ଚଳର ବୋଲି ଯାହା ବର୍ତ୍ତମାନ ଜଣା ପଡିଛି, କିନ୍ତୁ ତାଙ୍କ ନାଁ ଯଦି ବା ଜଣା ପଡେନି। କିନ୍ତୁ ଏ 3 ଜଣଙ୍କର ଭୁବନେଶ୍ୱରର ଅଞ୍ଚଳର ଏମାନଙ୍କର ଘର ଏବଂ ଏମାନେ ଭୁବନେଶ୍ୱରର ଦୀର୍ଘ ଦିନ ଧରି ଏଭଳି ବ୍ରାଉନସୁଗାର ବ୍ୟବସାୟ କରୁଛନ୍ତି ଏବଂ ପଶ୍ଚିମବଙ୍ଗରୁ ଏମାନେ ଚାଲାଣ କରିଥାନ୍ତି, ବ୍ରାଉନସୁଗାର ଆଣିଥାନ୍ତି ଏବଂ ତାପରେ ଭୁବନେଶ୍ୱର, ପୁରୀ, କଟକ ଆଦି ଅଞ୍ଚଳରେ ବ୍ୟବସାୟ କରିଥାନ୍ତି। ତେବେ ବର୍ତ୍ତମାନ ତାଙ୍କ ନାଁ ସ୍ପଷ୍ଟ ହୋଇନି, କିନ୍ତୁ ଭୁବନେଶ୍ୱର ଅଞ୍ଚଳ ବୋଲି ଜଣାପଡିଛି।
ନିଶ୍ଚିତ ଭାବେ। ତେବେ ଏମାନଙ୍କ ପାଇଁ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି ଅବକାରୀ ବିଭାଗ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଅବକାରୀ ବିଭାଗ ଗିରଫ କରିବା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ, ଆଜି ତ ରବିବାର ରହିଛି, ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। କିନ୍ତୁ ଦରକାର ପଡ଼ିଲେ ଯାହା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି, ଯଦି ଆବଶ୍ୟକ ପଡ଼େ ତେବେ ତାଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯାଇପାରିବ ଏବଂ ତାଙ୍କୁ ପଚରା ଉଚରା କରାଯାଇପାରିବ। କାରଣ ବାରମ୍ବାର ଏଭଳି ଦେଖିବେ ଯଦି ଆପଣ ବାଲେଶ୍ୱର ଏବଂ ଜଳେଶ୍ୱର ଅଞ୍ଚଳର ସାଧାରଣତଃ ଅଧିକାଂଶ ସମୟରେ ଏଭଳି ବ୍ରାଉନସୁଗାର ବ୍ୟବସାୟୀ ମାନେ ବ୍ରାଉନସୁଗାର ଯେଉଁମାନେ ବ୍ୟବସାୟ କରିଥାନ୍ତି ସେମାନେ ଧରା ପଡ଼ିଥାନ୍ତି, କିନ୍ତୁ ତାଙ୍କର ମାଷ୍ଟର ମାଇଣ୍ଡ ଆଜି ପର୍ଯ୍ୟନ୍ତ ଧରା ପଡ଼ିଲା ନାହିଁ, ଯାହାକୁ ନେଇ ବାରମ୍ବାର ଅବକାରୀ ବିଭାଗର ଯୋଉ ଅଭିଯୋଗ ହେଉଛି ଯଦି ପଶ୍ଚିମବଙ୍ଗର ଅବକାରୀ ବିଭାଗ ଟିକେ ସାହାଯ୍ୟ କରିବ ତାହେଲେ ମିଳିତ ଭାବରେ ଚଢ଼ାଉ କଲେ ହିଁ ମାଷ୍ଟର ମାଇଣ୍ଡ ଧରାଯାଇପାରିବ। ତେଣୁ ଏ 3 ଜଣ ଯୋଉ ବ୍ୟବସାୟୀ ଅଛନ୍ତି ନିଶ୍ଚିତ ଭାବରେ ଆଉ ଅବକାରୀ ବିଭାଗ ଖୋଜିବାକୁ ଚେଷ୍ଟା କରିବ ଯେ ଆଙ୍କ ଭିତରେ ଲିଙ୍କ ରହିଛି ଆଉ ଅନ୍ୟ କୋଉମାନେ ସମ୍ପୃକ୍ତ ରହିଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ଅଧିକ ତଦନ୍ତ ପରେ ହିଁ ଜଣାପଡ଼ିବ ମାଷ୍ଟର ମାଇଣ୍ଡ ଏଥିରେ କିଏ ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା ଏହି ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ ରହିଛି 12 ଲକ୍ଷ। ତେବେ 100 ଗ୍ରାମରୁ ଅଧିକ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ। ଆଜି ସକାଳୁ ଏମାନଙ୍କୁ ଗିରଫ କରିବା ସହିତ 3 ଜଣଙ୍କୁ ଗିରଫ କରିବା ସହିତ ଏକ କାର୍ ମଧ୍ୟ ଜବତ କରାଯାଇଛି। ଏଥିସହିତ 12 ଲକ୍ଷ ଟଙ୍କାରୁ ଅଧିକ ବ୍ରାଉନସୁଗାର ମଧ୍ୟ ଜବତ ହୋଇଛି।
ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ଝାରସୁଗୁଡ଼ାରୁ ଦେଶର ତିନିଟି ପ୍ରମୁଖ ସହରକୁ ନିୟମିତ ଉଡ଼ାଣ ଭରିବ ସ୍ପାଇସ୍ ଜେଟ୍। ଝାରସୁଗୁଡ଼ାରୁ ସିଧାସଳଖ ନୂଆଦିଲ୍ଲୀ, ହାଇଦ୍ରାବାଦ ଏବଂ କୋଲକାତାକୁ ଉଡ଼ିବ ବିମାନ। ଏନେଇ ପଶ୍ଚିମ ଓଡ଼ିଶାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ କରିଥିଲେ, କିନ୍ତୁ କିଛି ବିମାନ ଉଡ଼ାଣ ପରେ ହଠାତ୍ ବନ୍ଦ ହୋଇଯିବା ଲୋକଙ୍କୁ ନିରାଶ କରିଥିଲା। ଉଡ଼ାଣ 3.0ରେ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦେଶର ପ୍ରମୁଖ ତିନୋଟି ସହରକୁ ଯୋଡ଼ିବା ପାଇଁ ଅନୁମତି ପାଇଛି। ଏହାଦ୍ୱାରା ଝାରସୁଗୁଡ଼ାର ଆର୍ଥିକ ସାମାଜିକ ବିକାଶ ହେବା ସହିତ ସମଗ୍ର ପଶ୍ଚିମ ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପର୍ଯ୍ୟଟନ ଶିଳ୍ପ ସହିତ ଶିଳ୍ପାୟନ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ଘଟିବ। ଗତ 9 ତାରିଖରେ ସ୍ପାଇସ୍ ଜେଟ୍ର 8 ଜଣିଆ ଦଳ ଝାରସୁଗୁଡ଼ା ବିମାନ ବନ୍ଦରରେ ସୁରକ୍ଷା ସହିତ ଅନ୍ୟାନ୍ୟ ଭିତ୍ତିଭୂମି ଯାଞ୍ଚ କରିଥିଲେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ବିମାନ ସେବାର ଶୁଭାରମ୍ଭକୁ ନିରାଡମ୍ବର ଭାବରେ କରାଯାଉଛି ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ।
15ଟା ଡେଲିଗେଟ୍ ଆସିଥିଲେ ଅଷ୍ଟ୍ରେଲିଆରୁ ଏଠି କ୍ଲିନିକାଲ ଟ୍ରେନିଂ ନେବା ପାଇଁ। Only for flight they have cancelled the training program. ଆମେ ଭାରି ଦୁଃଖିତ, ଲେକିନ ଏବେ ଆମେ ଯାଉଛୁ ନେକ୍ସଟ ଇୟରରେ ଆମେ ଗୋଟେ ଭଲ ଫରେନ୍ ଡେଲିଗେଟ୍ ଗୁଡ଼ାକ ଏଠି ଆସିବେ କ୍ଲିନିକାଲ ଟ୍ରେନିଂ ପାଇଁ, ଡକ୍ଟର୍ସ ମାନେ, ଆମେ ସେଥିପାଇଁ ଭାରି ଖୁସି।
ଆମେମାନେ ସମସ୍ତେ ବହୁତ ଆଶାବାନ ଆଉ ବହୁତ ଖୁସି ଯେ ଆମର ଏରିଆ ବି ମେନ୍ ଷ୍ଟ୍ରିମ୍ ସାଙ୍ଗେ କନେକ୍ଟ ହେଇପାରୁଛି। It's a positive move and we are happy about it.
देखिए, ऐसा क्योंकि ये हमारी पहली एक कह सकते हैं कि एयर उड़ीसा में जो फर्स्ट बड़ी एक कमर्शियल फ्लाइट हमारे यहाँ पे आ रही है, तो बड़ी एक ऐतिहासिक दिन है और हम लोगों ने काफ़ी एफर्ट्स किए, हमारे मिनिस्ट्री ने काफ़ी एफर्ट्स किए, हमारे ऑफिस ने काफ़ी एफर्ट्स किए, तो ये लोग स्पाइसजेट को काफ़ी एनकरेज किया हम लोगों ने।
ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଗତ ବର୍ଷ ଆରମ୍ଭ ହୋଇଥିଲେ ମଧ୍ୟ, ଉଦ୍ଘାଟନ ହୋଇଥିଲେ ମଧ୍ୟ ବିମାନ ବନ୍ଦରର ଝାରସୁଗୁଡ଼ାରୁ, କିନ୍ତୁ ଆଜିଠାରୁ ଉଡ଼ାଣ ଭରିବ ବିମାନ। ତେବେ ଏହାକୁ ନେଇ କିଭଳି ରହିଛି ସେଠାକାର ଯାତ୍ରୀମାନଙ୍କର ପ୍ରତିକ୍ରିୟା ଏବଂ କିଭଳି ରହିଛି ବିମାନ ବନ୍ଦରରେ ଏହାକୁ ନେଇ ପ୍ରକ୍ରିୟା ଏବଂ ପ୍ରସ୍ତୁତି?
ଯୋଗମାୟା, ଆମେ କହିପାରିବା ଯେ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଯେହେତୁ ଗତ ବର୍ଷ ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦର ଉଦ୍ଘାଟନ କରିବା ପରେ ଯୋଉ ଏୟାର ଓଡ଼ିଶା କମ୍ପାନୀ ଅଛି, ମାତ୍ର 5ରୁ 6 ଦିନ ଚଲେଇବା ପରେ ବିମାନ ସେବା ଟୋଟାଲି ସମ୍ପୂର୍ଣ୍ଣ ଠପ୍ ହେଇଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ର ସରକାର ତାର ଲାଇସେନ୍ସ କ୍ୟାନସେଲ କରିଥିଲେ। କିନ୍ତୁ ଉଡ଼ାନ 3ରେ ସ୍ପାଇସଜେଟ୍ କମ୍ପାନୀ ଯୋଉ ଅନୁମତି ପାଇଛି ପ୍ରମୁଖ ତିନିଟି ସହର ନୂଆଦିଲ୍ଲୀ, ହାଇଦ୍ରାବାଦ ଏବଂ କୋଲକାତା, ଆଜି ଯେହେତୁ ନିୟମିତ ବିମାନ ସେବା ମିଳିବ, ତ ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାରେ ଗୋଟେ ଖୁସିର ମାହୋଲ ହେଇଛି। ଆଜି ପ୍ରଥମେ ଦିନ 1ଟା 15ରେ ନୂଆଦିଲ୍ଲୀରୁ ଝାରସୁଗୁଡ଼ାକୁ ବିମାନ ସେବା ଆରମ୍ଭ ହେଉଥିବା ବେଳେ ଝାରସୁଗୁଡ଼ାରେ ଦିନ 3ଟା 10ରେ ପହଞ୍ଚିବ। ଯୋଉ ଯାତ୍ରୀମାନେ ଆସିବେ ନୂଆଦିଲ୍ଲୀରୁ, ତାଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ଆୟୋଜନ କରାଯାଇଛି ସ୍ପାଇସଜେଟ୍ କମ୍ପାନୀ ତରଫରୁ। ସେଥିପାଇଁ ଝାରସୁଗୁଡ଼ା ସହରର ପ୍ରମୁଖ ଲୋକଙ୍କୁ ଡକାରା ହେଇଛି, ଇଣ୍ଡଷ୍ଟ୍ରିଆଲ ହାଉସକୁ ଡକରା ହେଇଛି। ତ ନିଶ୍ଚିତ ଭାବେ ଆଜି ଯେହେତୁ କୋଲକାତା, ଦିଲ୍ଲୀ ଆଉ ହାଇଦ୍ରାବାଦକୁ ବିମାନ ସେବା ମିଳିବ, ଆମେ କହିପାରିବା ଭୁବନେଶ୍ୱର ପରେ Jharsuguda Bir Surendra Sai airport second operational ଏୟାରପୋର୍ଟରେ ପରିଣତ ହେବ। ସେଥିପାଇଁ ସମଗ୍ର ପଶ୍ଚିମ ଓଡ଼ିଶାରେ ଗୋଟେ ଖୁସିର ମାହୋଲ ରହୁଛି। ଯୋଗମାୟା।
ନିଶ୍ଚିତ ଭାବରେ ଖୁସିର ପରିବେଶ ବର୍ତ୍ତମାନ ଦେଖିବାକୁ ମିଳୁଛି ଯାତ୍ରୀମାନଙ୍କ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ବାରିକ ଆମର ଝାରସୁଗୁଡ଼ା ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଛାତ ଉପରୁ ଖସି ପଡ଼ିଲେ ମେଜର ମାନସ ସାହୁ। ଗତକାଲି ବିଳମ୍ବିତ ରାତିରେ ମାନସ 2 ମହଲା ଛାତ ଉପରୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କ ମେରୁଦଣ୍ଡ, ଗୋଡ଼ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ମେଜର ମାନସ ସାହୁ ଅନ୍ୟ ପୋଲିସ କର୍ମଚାରୀଙ୍କ ସହିତ ନୟାପଲ୍ଲୀ ଥାନା ନିକଟରେ ଏକ ବାରାକରେ ରହୁଥିଲେ। ତେବେ ରାତି 2ଟା ସମୟରେ ସେ କାହିଁକି ଛାତ ଉପରକୁ ଯାଇଥିଲେ, ଛାତ ଉପରୁ ତଳକୁ କେମିତି ଗଳି ପଡ଼ିଲେ ତାହା ଜଣାପଡ଼ିନାହିଁ। କୁହାଯାଉଛି ମାନସ ମୋବାଇଲ ଫୋନରେ କଥାବାର୍ତ୍ତା ହେଉଥିଲେ, ଏତିକିବେଳେ ଅସାବଧାନତା ଯୋଗୁଁ ତଳେ ଖସି ପଡ଼ିଥିଲେ। ଏବେ ଦେଖିବା ନିର୍ବାଚନ ସମ୍ପର୍କିତ ଖବର। ତେବେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ବାହାରି ସାରିଛି। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଚାଲିଛି ନାମାଙ୍କନ। ଆଉ ମାତ୍ର କିଛି ଆସନରେ ପ୍ରାର୍ଥୀଙ୍କର ନାଁ ଘୋଷଣା ବାକି ରହିଛି। ତେଣୁ ନବୀନ ନିବାସରେ କମୁନି ନେତାଙ୍କ ଗହଳି ଚହଳି। କିଏ ଟିକେଟ୍ ଧରି ବିଜୟ ଆଶା ନେଇ ଫେରୁଥିବା ବେଳେ ଆଉ କିଏ ଟିକେଟ୍ ପାଇଁ ସୁପ୍ରିମୋଙ୍କ ଘରେ ଡେରା ପକାଇଛନ୍ତି।
ଆଉ 3ଟି ଲୋକସଭା ଓ 28ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ବାକି ଥିବା ବେଳେ ନବୀନ ନିବାସରେ ଏବେ ବି କମିନି ନେତାଙ୍କ ଭିଡ଼। କିଏ ଟିକେଟ୍ ନେବାକୁ ସମର୍ଥକଙ୍କ ସହ ପହଞ୍ଚୁଛନ୍ତି ତ ଆଉ କିଏ ନିଜ ନାଁ ଉପରେ ସୁପ୍ରିମୋଙ୍କ ମୋହର ପାଇଁ ଡେରା ପକାଇଛନ୍ତି। ଶନିବାର ଅମର ଶତପଥୀ, ବିଭୂତି ବଳବନ୍ତରାୟ, ଉମାକାନ୍ତ ସାମନ୍ତରାୟ, ଧ୍ରୁବ ସାହୁ ପ୍ରମୁଖ ନିଜ ନିଜ ଟିକେଟ୍ ନେବାକୁ ପହଞ୍ଚିଥିଲେ।
ଭରସା କରି ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଥିବାରୁ ସୁପ୍ରିମୋଙ୍କୁ କୃତଜ୍ଞତା ଜଣାଇବା ସହ ଆଶିଷ ନେଇ ନିର୍ବାଚନ ମଣ୍ଡଳୀ ମୁହାଁ ହୋଇଛନ୍ତି ପ୍ରାର୍ଥୀ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଲୋକେ ଦେଖିସାରିଛନ୍ତି, ତେଣୁ ଲୋକଙ୍କ ଆସ୍ଥାଭାଜନ ହେବେ ବୋଲି ଆଶା ରଖିଛନ୍ତି ପ୍ରାର୍ଥୀ।
କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା କରି ବଡ଼ଚଣାର ପ୍ରାର୍ଥୀ ଭାବରେ ପଞ୍ଚମ ଥର ମୁଁ ଜିତିଥିଲି, ବର୍ତ୍ତମାନ ଷଷ୍ଠ ଥର ଭାବରେ ମୁଁ ଲୋକଙ୍କୁ ସାମ୍ନା କରିବି। ବଡ଼ଚଣାର ଯାହା ବିକାଶମୂଳକ କାମ ହେଇଛି, ବିଶେଷ କରି ଓଡ଼ିଶାରେ ଯେଉଁ ବିକାଶମୂଳକ କାର୍ଯ୍ୟ ସାଙ୍ଗରେ ଆମେ ଯୋଡ଼ି ହେଇଛୁ।
ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି ଏବଂ ଆପଣମାନେ ଦେଖିବେ, ମୁଁ ସବୁବେଳେ ମୋ କାମରେ ଥାଏ ଏବଂ ମୋ କର୍ତ୍ତବ୍ୟରେ ଥାଏ ଏବଂ ଏ ବିଶ୍ୱାସ ମୋର ଅଛି, ଆମେ ପୁରୀ ଜିଲ୍ଲାରେ ସବୁଠୁ ସର୍ବାଧିକ ଭୋଟରେ ବିଜୟ ଲାଭ କରିବୁ।
ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ବିକାଶର ଧାରା ଯେଉଁଭଳି ଅବ୍ୟାହତ ହେଇକି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜନଗରରେ ବିକାଶ ସେହି ଢଙ୍ଗରେ ପହଞ୍ଚି ପାରିନାହିଁ। ଆଜି ରାଜନଗରର ଜନସାଧାରଣ ନବୀନ ପଟ୍ଟନାୟକ ସହିତ ସାମିଲ ହେବେ ଏବଂ 2019ରେ ବିଜୁ ଜନତା ଦଳକୁ ବହୁତ ଭୋଟରେ ବିଜୟ ଲାଭ କରିବେ।
କଟକ, କେନ୍ଦୁଝର ଓ ଯାଜପୁର ସଂସଦୀୟ କ୍ଷେତ୍ର ଓ 28ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି। ସେଥିମଧ୍ୟରୁ କେତେକ ଆସନରେ ପ୍ରାର୍ଥୀ ପରିବର୍ତ୍ତନ ନେଇ ଜୋରଦାର ଚର୍ଚ୍ଚା ହେଉଛି। ତେଣୁ ଆଶା ଆଶଙ୍କାରେ ଆଶାୟୀ। ନବୀନ ନିବାସରେ ଟିକେଟ୍ ଲବି ଚାଲିଥିବା ବେଳେ ବାହାରେ ଟିକେଟ୍ କାଟିବାକୁ ଉଦ୍ୟମ ଦେଖିବାକୁ ମିଳିଛି। ରାଜନଗର ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ବଦଳାଇବାକୁ ଗୋଟିଏ ଗୋଷ୍ଠୀ ଦାବି କରିଥିବା ବେଳେ ବରୀ ବିଧାୟକ ଦେବାଶିଷ ନାୟକଙ୍କ ସ୍ଥାନରେ ବିଜୟ ନାୟକଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି ସମର୍ଥକ।
ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଏତିକି ଡିମାଣ୍ଡ କରୁଛୁ। ଆମେ ହଉଛୁ ନବୀନର, ଆମ ନବୀନ ହଉଛି ଆମର, କାହାର ଡାମ ନାହିଁ। ସେ ଧ୍ରୁବ ସାହୁକୁ ହଟେଇକି ଯାହାକୁ ଦେବେ ଆମେ ତାକୁ ସମର୍ଥନ କରିବୁ।
ଦିନ ଗଡ଼ିବା ସହ ଟିକେଟ୍ ସଂଖ୍ୟା ମଧ୍ୟ କମି ଆସିଛି, ହେଲେ କମୁନି ଆଶାୟୀଙ୍କ ସଂଖ୍ୟା। କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଥର ବିଜେଡି ଇଲେକ୍ସନ କ୍ୟାମ୍ପେନ୍ର ଲିଡ୍ କରିବେ ସୁପ୍ରିମୋ। ରାଜ୍ୟର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରିବେ ନବୀନ। ଏଥିପାଇଁ ଆସିଛି ଏକ ସ୍ୱତନ୍ତ୍ର ବସ୍। ନବୀନ ନିବାସରେ ପହଞ୍ଚିଛି ଏହି ସ୍ୱତନ୍ତ୍ର ବସ୍। ସମ୍ପୂର୍ଣ୍ଣ ଶୀତ ତାପ ନିୟନ୍ତ୍ରିତ ଏହି ବସ୍ରେ ମିଟିଂ ହଲ୍, ଡାଇନିଂ ଟେବୁଲ ସହିତ ବିଶ୍ରାମ ନେବା ପାଇଁ ମଧ୍ୟ ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା ରହିଛି। ବସ୍ ମଧ୍ୟରେ ଭିସାଟ ଓ ଟେଲିଭିଜନ ବ୍ୟବସ୍ଥା ବି ଅଛି। ଚାଳକଙ୍କ ପଛପଟ କ୍ୟାବିନ୍ରେ ଏହି ସମସ୍ତ ବ୍ୟବସ୍ଥା କରାଯାଇଛି। ଦରକାର ବେଳେ ଏହି କ୍ୟାବିନ୍ ଏକ ସଭା ମଞ୍ଚର ରୂପ ନେଇପାରିବ। କ୍ୟାବିନ୍ଟି 5 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଉଠିପାରିବ। କ୍ୟାବିନ୍ ମଞ୍ଚରେ ଛିଡ଼ା ହୋଇ କିମ୍ବା ଚେୟାରରେ ବସି ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇପାରିବେ ନବୀନ। ଆରାମଦାୟକ ଏହି ବସ୍ରେ ରହି ନବୀନ ନିରବଚ୍ଛିନ୍ନ ଭାବରେ ପ୍ରଚାର କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବସ୍ ନବୀନ ନିବାସକୁ ଆସିସାରିଛି। ଖୁବ୍ ଶୀଘ୍ର ଆଉ ଗୋଟିଏ ବସ୍ ଆସିବ। ଅନ୍ୟ ରାଜ୍ୟଗୁଡ଼ିକରେ ଏଭଳି ଆରାମଦାୟକ ପ୍ରଚାର ବସ୍ ବ୍ୟବହାର କରାଯାଇଥିବା କହିଛି ବିଜେଡି।
ମୁଖ୍ୟମନ୍ତ୍ରୀ ଲୋକଙ୍କ ନିକଟତର ହେଇଛନ୍ତି, ବସ୍ରେ ବି ଯାଇଛନ୍ତି, ଆହୁରି ଅଧିକ ନିକଟତର ହେବା ପାଇଁ ଉଦ୍ୟମ। ଲୋକଙ୍କ ନିକଟତର ହେବା ପାଇଁ ଇଏ ମଧ୍ୟ ଅନେକ ମାଧ୍ୟମ, ଯେଉଁଠି ଆବଶ୍ୟକ ପଡ଼ିବ ହେଲିକପ୍ଟର ଯାଉଛନ୍ତି, ଯେଉଁଠି ଆବଶ୍ୟକ ପଡ଼ିବ ବସ୍ରେ ବି ଯାଇଛନ୍ତି ଆଗରୁ। ବର୍ତ୍ତମାନ ପ୍ରଚାରର ଶୈଳୀ ବଦଳି ଯାଇଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯାହା ସୁବିଧା ସରଳ ସେ ହିଁ କରାଯିବ।
ଦଳ ତରଫରୁ ଗୋଟେ ଅଭିନବ ପ୍ରଚାର କାର୍ଯ୍ୟକ୍ରମ ଏଥର ଆମେ ହାତକୁ ଟେକଅପ୍ କରୁଛୁ, ଯାହାଦ୍ୱାରା ହେଲୋଗ୍ରାମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବହୁତ ଜାଗାରେ ନିଜେ ଭର୍ଚୁଆଲି ଛିଡ଼ା ହେଇକି ଲୋକଙ୍କ ସାଙ୍ଗରେ ଭାଷଣ ଦେଇପାରିବେ, ଅଭିଭାଷଣ ଦେଇପାରିବେ। ଏଇଟା ଗୋଟେ ଅଭିନବ ଜିନିଷ ହେଉଛି ଆଜ୍ଞା। ମୁଖ୍ୟମନ୍ତ୍ରୀ ତ ନିଜେ ବୁଲିବେ ନିଶ୍ଚିତ ଭାବରେ ଇଲେକ୍ସନରେ, ପ୍ଲସ୍ ଏ ଯେଉଁ ହେଲୋଗ୍ରାମ ଯେଉଁ ଜିନିଷଟା ନୂଆ ଜିନିଷ କରାଯାଉଛି, ସେଟା ମଧ୍ୟ ଗୋଟେ ଅଭିନବ କଥା ହେବ।
ବିଜେଡି ଆରମ୍ଭ କରିଛି ହାଇଟେକ୍ ନିର୍ବାଚନ ପ୍ରଚାର। ହେଲୋଗ୍ରାମ କ୍ୟାମ୍ପେନିଂ ଜରିଆରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ବିଜେଡି। ହଲୋଗ୍ରାମ ମାଧ୍ୟମରେ ଦଳର ନିର୍ବାଚନୀ ବାର୍ତ୍ତା ପ୍ରଚାର କରାଯିବ। ଭୁବନେଶ୍ୱରର ସାଲିଆ ସାହି, ହାତିଆଶୁଣି ବସ୍ତି, ମସଜିଦ୍ ବସ୍ତି, ମହିଷାଖାଲ ବସ୍ତିରେ ହଲୋଗ୍ରାମ କ୍ୟାମ୍ପେନିଂ ଆରମ୍ଭ କରାଯାଇଛି।
ଆମକୁ ଭଗବାନ ପୁଣିଆ ମାନୁ। ବିଜୁ ପଟ୍ଟନାୟକ ଯେଉଁଭଳିଆ ମାନୁଥିଲୁ, ନବୀନ ପଟ୍ଟନାୟକ ସେଇଭଳିଆ ବି ମାନୁଛୁ। ଭଗବାନ ପୁଣିଆ ଲୋକ, ସେ ଯେଉଁଭଳିଆ କହିଲେ ସେଇଟା ପେଟ ପୁରିଗଲା।
ନବୀନ ବାବୁ ସବୁ ଆମ ଓଡ଼ିଶା ପାଇଁ, ଯେଉଁ କୃଷି ସମାଜ ପାଇଁ, ସମସ୍ତଙ୍କ ପାଇଁ ବହୁତ କିଛି ବନେଇଛନ୍ତି। ଆଉ ଆମର ପ୍ରଗତିର ପଥ, କାଳିଆ ଯୋଜନା, ଅନେକ ଅନେକ ଯୋଜନା କରିଛନ୍ତି। ଆଉ ନବୀନ ସରକାର ଆମର ପ୍ରଥମ ଥିଲେ, ଆଉ ଏବେ ବର୍ତ୍ତମାନ ବି ରହିବେ।
ଏପ୍ରିଲ 4ରେ ଦିନିକିଆ ଗଞ୍ଜାମ ଗସ୍ତରେ ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏନେଇ ଶନିବାର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ଜାଗା ଚିହ୍ନଟ କରିଛନ୍ତି। କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚି ବ୍ରହ୍ମପୁର ଲୋକସଭା ଆସନର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଥିଲେ ନିରଞ୍ଜନ। ଯିଏ ଦଳ ବିରୋଧୀ କାର୍ଯ୍ୟ କରିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିରଞ୍ଜନ ସୂଚନା ଦେଇଛନ୍ତି।
ଭଲ କ୍ୟାଣ୍ଡିଡେଟ୍, ଲୋକଙ୍କ ମତାମତ ନେଇକି ଆମେ ଦେଇଛୁ। ଆଶା କରୁଛୁ ଗଞ୍ଜାମବାସୀ ସେମାନଙ୍କୁ ଆଶୀର୍ବାଦ କରିବେ, ତାଙ୍କୁ ସମର୍ଥନ ଜଣାଇବେ। କ'ଣ ବିଷୋଦ୍ଗାର କରିଛନ୍ତି ମୁଁ ଦେଖିନାହିଁ, ମୁଁ ପଢ଼ିନି। ଯଦି ପାର୍ଟି ବିରୋଧୀ କଥା କିଛି କହିଥିବେ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହେଲା ବିଜେଡି। ଦୁଇଟି ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ଦଳ। ଗଞ୍ଜାମ ଦିଗପହଣ୍ଡିରେ ବିଜେପି ନେତାଙ୍କ ଗାଡ଼ିରୁ 5 ଲକ୍ଷ ଟଙ୍କା ମିଳିଥିଲେ ମଧ୍ୟ ପୋଲିସ ନ ଅଟକାଇ ଛାଡ଼ି ଦେଇଥିବା ଅଭିଯୋଗ କରିଛି ବିଜେଡି। ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି। ସେହିପରି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଅଞ୍ଚଳରୁ ଆସୁଥିବା ସମସ୍ତ ଗାଡ଼ିକୁ ଯାଞ୍ଚ କରିବାକୁ ନିର୍ବାଚନ କମିଶନଙ୍କର ଦୃଷ୍ଟି ଆକର୍ଷଣ କରିଛି ବିଜେଡି। ନିର୍ବାଚନ ସମୟ ଥିବାରୁ ବାହାର ରାଜ୍ୟରୁ କଳା ଟଙ୍କା ଓ ଅପରାଧୀ ଆସିବା ଅନେକ ସମ୍ଭାବନା ଥିବାରୁ ଦଳ ଏପରି ଦାବି କରିଛି।
ସିଓଙ୍କୁ ଏବଂ ଅନୁରୋଧ କରିଛୁ କି ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତା କି ଯେକୌଣସି ନେତା ଧରା ପଡ଼ୁଛନ୍ତି, ତାଙ୍କ ଉପରେ ଆଇନଗତ ଅନୁଷ୍ଠାନିକ କାର୍ଯ୍ୟକ୍ରମ କରାଯିବା ଆବଶ୍ୟକତା। ଯେଉଁ ପ୍ରକାର କଳା ଟଙ୍କା ଆସିଥିଲା ଛତିଶଗଡ଼ ସାଇଡ଼ରୁ, ଏଇଟା ବି ମଧ୍ୟ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ସୋ ଆମେ ଡିମାଣ୍ଡ କରିଛୁ କି ଇମିଡ଼ିଏଟଲି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଓଡ଼ିଶା ସହିତ ଯେଉଁ ବର୍ଡର ଅଛି ତାକୁ ସିଲ୍ କରାଯାଉ ଏବଂ ପ୍ରତ୍ୟେକଟି ଗାଡ଼ି ଯେଉଁଟା ଆସୁଛି କି ଯାଉଛି ତାର ତନାଘନା ତଦନ୍ତ କରାଯାଉ ଏବଂ ଚେକିଂ ହଉ।
ଧାମନଗର ସଂରକ୍ଷିତ ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ବିଦ୍ୟାଧର ଜେନା। ଟିକେଟ୍ ପାଇଥିବାରୁ ସେ ବେଶ୍ ଖୁସି। କଂଗ୍ରେସ ଉପରେ ଧାମନଗରବାସୀଙ୍କର ଆସ୍ଥା ରହିଛି। ଆଗାମୀ ନିର୍ବାଚନରେ ଧାମନଗରରେ କଂଗ୍ରେସ ବାଜିମାତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଦ୍ୟାଧର। କଂଗ୍ରେସ କର୍ମୀମାନେ ବି ବେଶ୍ ଉତ୍ସାହିତ ଅଛନ୍ତି। ସମୟ ସରିଛି। ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।